ଦୁଇଟି ବିପଦ ଅଛି। ଆଉ ଉପରେ ଯୋଉ ବଡ଼ ବଡ଼ ପଥର ଗୁଡ଼ିକ ଅଛି, ତାକୁ ବାହାର କରିବାକୁ ପଡ଼ିବ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା।
ମୃତ୍ୟୁର ଗହ୍ୱରରୁ ଜୀବନର ସୂର୍ଯ୍ୟୋଦୟ। ଶିବର 9 ଘଣ୍ଟାର ସଂଘର୍ଷ। ସକାଳର ସେହି କାଳକ୍ଷଣ, ପ୍ରାୟ ସମୟ 7ଟା। ବାଉଁଶ ଗାଡ଼ିଆର ନାବାଳକ ଶିବ ପ୍ରଧାନ ଜଙ୍ଗଲକୁ ଯାଇଥିଲେ ପରିବାର ପାଇଁ ଦୁଇ ପଇସା ରୋଜଗାର କରିବା ଆଶାରେ ମହୁ ସଂଗ୍ରହ କରିବାକୁ। କିନ୍ତୁ କିଏ ଜାଣିଥିଲା, ସେହି ଜଙ୍ଗଲର ପଥର ଖୋଲ ତାଙ୍କ ପାଇଁ ଏକ ଜୀବନ୍ତ କବର ପାଲଟିଯିବ। ଅସାବଧାନତା ବଶତଃ ଗୋଡ଼ ଖସିଗଲା ଆଉ ଶିବ ଫସିଗଲେ ଦୁଇଟି ବିରାଟ ପଥର ସନ୍ଧିରେ। ଚାରିପଟେ ନିଶବ୍ଦ ଜଙ୍ଗଲ ଆଉ ଭିତରେ ଥରୁଥିବା ଗୋଟିଏ କୁନି ଜୀବନ। ସତରେ କଷ୍ଟକର ଅପେକ୍ଷା ଆଉ ଭୟଙ୍କର ପରିସ୍ଥିତି। ସକାଳ 10ଟାରେ ଯେତେବେଳେ ପରିବାର ଲୋକେ ଖବର ପାଇଲେ, ସେତେବେଳକୁ ଶିବ 3 ଘଣ୍ଟା କାଳ ସେହି ଅଣଓସାରିଆ ଅନ୍ଧାର ଭିତରେ କାନ୍ଦି କାନ୍ଦି ନିସ୍ତେଜ ହୋଇସାରିଲେଣି। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସ୍ଥିତି ଅତ୍ୟନ୍ତ ଭୟଙ୍କର ଥିଲା। ଗୋଟେ ପଟେ ପଥରର ଚାପ ଆଉ ଅନ୍ୟପଟେ ନିକଟରେ ଥିବା ଏକ ବିଷଧର ଅଜଗର ସାପ ଓ ଭିଣ ଭିଣ ହେଉଥିବା ମହୁମାଛି। ସତେ ଯେମିତି ମୃତ୍ୟୁ ବିଭିନ୍ନ ରୂପରେ ଶିବଙ୍କୁ ଘେରି ରହିଥିଲା।
ଆଜି ସକାଳୁ ଆମକୁ ଏ ଖବର ମିଳିଥିଲା ପ୍ରଥମେ ଓଡ଼ଗାଁ ଫାୟାର ଷ୍ଟେସନକୁ ଏବଂ ସେମାନେ ଆମକୁ ଜଣେଇଥିଲେ। ନୟାଗଡ଼ ଫାୟାର ଷ୍ଟେସନରୁ ଆମର କର୍ମଚାରୀମାନେ ଆସିଥିଲେ, ପୁରୀରୁ ଆମର ଡିଏଫଓ ଆସିଥିଲେ। ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ ପାଇଲୁ, ସେତେବେଳେ ଦେଖିଲୁ ଯେ ପିଲାଟି ସୁସ୍ଥ ଅଛି, କିନ୍ତୁ ଦୁଇଟି ବିପଦ ଅଛି। ଆଉ ଉପରେ ଯୋଉ ବଡ଼ ବଡ଼ ପଥର ଗୁଡ଼ିକ ଅଛି, ତାକୁ ବାହାର କରିବାକୁ ପଡ଼ିବ। ଯଦି ଆମେ ତାକୁ ଉଦ୍ଧାର କଲାବେଳେ କୌଣସି ପଥର ଗଡ଼ିଯିବ, ତାହେଲେ ଅଧିକା କ୍ଷତି କରିପାରେ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ବହୁତ ଭଲ କାମ କରିଛନ୍ତି। ଆମର ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ, ସେ ପ୍ରତ୍ୟେକ ଦିନ 3ରୁ 4 ଜୀବନ ବଞ୍ଚଉଛନ୍ତି ଏବଂ ଆଜି ମଧ୍ୟ ସେମାନେ ସମୟ ଅନୁସାରେ ଉଦ୍ଧାର କାମ କରିଛନ୍ତି, ଧୈର୍ଯ୍ୟର ସହିତ କରିଛନ୍ତି, ସାହସିକତାର ସହିତ କରିଛନ୍ତି। ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା। ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠାଇବାକୁ ପଡ଼ିଲା। ପଠାଇଲା ପରେ ପଛପଟରୁ ସେମାନେ ପଥର ବାହାର କରିଛନ୍ତି ଏବଂ ତାକୁ ଟେକିଲା ପରେ ସେ ପିଲାକୁ ଉଦ୍ଧାର କରିଛନ୍ତି, ସଫଳତାର ସହିତ ଉଦ୍ଧାର କରିଛନ୍ତି। ଯେଉଁ କର୍ମଚାରୀ ମାନେ ଏଥିରେ ଆଜି ଏତେ ସାହସିକତାର ସହିତ, ଧୈର୍ଯ୍ୟର ସହିତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ। ନିଶ୍ଚିତ, ଅଜଗର ସାପ ଯେତେବେଳେ ଥିଲା, ଯଦି ଆମେ ସମୟ ଭିତରେ ତାକୁ ନ ବାହାର କରିପାରିବା, କିନ୍ତୁ କୌଣସି କାରଣବଶତଃ ସେ ସାପ ଆକ୍ରମଣ କରିବାକୁ ଚେଷ୍ଟା କରିନି, ସେଇଟା ଗୋଟେ ଭଲ କଥା।
ନୟାଗଡ଼ ଓ ଓଡ଼ଗାଁର ଚାରୋଟି ଟିମ୍ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ଆସିଥିବା ଷ୍ଟ୍ରାଇକିଂ ଫୋର୍ସ ପାଇଁ ଏହା କେବଳ ଏକ ଅପରେସନ୍ ନଥିଲା, ବରଂ ଜଣେ ପୁଅକୁ ତା ମା କୋଳକୁ ଫେରାଇ ଦେବାର ଏକ ସଂକଳ୍ପ ଥିଲା। ଭୟଙ୍କର ଗରମ, ଜଙ୍ଗଲର ପ୍ରତିକୂଳ ପରିବେଶ ମଧ୍ୟରେ ଅଗ୍ନିଶମ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ମଝିରେ ମଝିରେ ଶିବଙ୍କୁ ଶୋଷ ଲାଗୁଥିବା ବେଳେ ତାଙ୍କୁ ପାଣି ପିଇବାକୁ ଦିଆଯାଉଥିଲା, ଯାହା ତାଙ୍କୁ ବଞ୍ଚି ରହିବାର ଆଶା ଦେଉଥିଲା। ଅତ୍ୟାଧୁନିକ ହାଇଡ୍ରୋଲିକ୍ କଟର ଏବଂ ଲିଫ୍ଟିଂ ବ୍ୟାଗ୍ ସାହାଯ୍ୟରେ ଯେତେବେଳେ ସେହି ବିଶାଳ ପଥରକୁ ଘୁଞ୍ଚାଗଲା, ସେତେବେଳେ ସୂର୍ଯ୍ୟ ମଧ୍ୟ ଅସ୍ତ ହେବାକୁ ଯାଉଥିଲେ। ଅପରାହ୍ନ 4ଟା ବାଜି କିଛି ମିନିଟ୍। ଶେଷରେ ଶିବଙ୍କୁ ସେହି ମୃତ୍ୟୁର ଗହ୍ୱରରୁ ସୁରକ୍ଷିତ ବାହାରକୁ ଅଣାଗଲା। 9 ଘଣ୍ଟାର ସଂଘର୍ଷ ପରେ ଯେତେବେଳେ ଶିବ ଖୋଲା ଆକାଶ ଦେଖିଲେ, ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ ଭିଜି ଯାଇଥିଲା।
ଅସୁବିଧା କ'ଣ ହେଉଛି, ଯେତେବେଳେ ଗୋଟେ ପାହାଡ଼ ଉପରେ, ଜଙ୍ଗଲ ଭିତରେ, ଗୁମ୍ଫାରେ ଅଛି, ସେଠି ଆପଣ କ୍ରେନ୍ ନେଇପାରିବେନି, ପୋକ୍ଲେନ୍ ଯନ୍ତ୍ର ନେଇପାରିବେନି। ଏତେ ବଡ଼ ବଡ଼ ପଥର, ତାକୁ ଉଠେଇବା କେମିତି ଏବଂ କେତେ ସମୟ ଭିତରେ ତାକୁ ଉଠେଇବା? ଯଦି ସନ୍ଧ୍ୟା ହେଇଯିବ, ତାହେଲେ ପରିସ୍ଥିତି ଆଉ ଟିକେ ଜଟିଳ ହେଇଯିବ। ତେଣୁ ସେ ଦୃଷ୍ଟିକୋଣରୁ ସାପର ଉପସ୍ଥିତି ନିଶ୍ଚିତ ଭାବେ ଆମ ପାଇଁ ଏକ ଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ଯାହା ହଉ, ସାହସିକତାର ସହିତ କାମ କରି ପିଲାମାନେ ସମୟ ଭିତରେ ସୂର୍ଯ୍ୟାସ୍ତ ପୂର୍ବରୁ କାର୍ଯ୍ୟକ୍ରମ ସାରିଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଖୁସି। ସେଠି ହାତ ସେ ମୋଡ଼ି ଦେଇଛି ଏବଂ ହାତ ଏବଂ ମୁଣ୍ଡ ଦିଟା ରହିକି ଥାକିଗଲା। ଯଦି ସେ ହାତ ଭର୍ତ୍ତି ନ କରିଥାନ୍ତା, କାରଣ ସେ ମହୁମାଛି ବାହାର କରିବାକୁ ଯାଇଥିଲା, ହାତଟା ତା ମୁଣ୍ଡ ଭିତରେ, ମୁଣ୍ଡ ତଳେ ରହିଗଲା ଏବଂ ସେଥିଯୋଗୁଁ ଆଉ ବାହାରି ପାରିଲାନି। ଆମେ କହିବା ଯେ ଯାହା ଭଲରେ ଭଲରେ ଘଟଣାର ପରିସମାପ୍ତି ଘଟିଛି, ସେଥିପାଇଁ ଏଇଟା ଆମମାନଙ୍କ ପାଇଁ ଏଇଟା ଗୋଟେ ଆନନ୍ଦର ବିଷୟ ଏବଂ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, କାରଣ ରାଜ୍ୟ ସରକାର ସବୁ ଉପର ସ୍ତରରେ ମଧ୍ୟ ଏ ବିଷୟରେ ସମୀକ୍ଷା କରାଯାଉଥିଲା ଏବଂ ସମସ୍ତେ ତାକୁ ସଫଳତାର ସହିତ ଆମର ଯେଉଁ ଅଗ୍ନିଯୋଦ୍ଧାମାନେ କାମ କରିଛନ୍ତି, ଭଲ କାମ କରିଛନ୍ତି, ତାଙ୍କୁ ସମସ୍ତେ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଉପଯୁକ୍ତ ଭାବେ ପୁରସ୍କୃତ କରିଛୁ।
ଏହା ଏକ ଅଲୌକିକ ଉଦ୍ଧାର ଥିଲା। ଏହି ଶବ୍ଦଗୁଡ଼ିକ ଥିଲା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କର। ସେ ସେହି ସାହସୀ କର୍ମଚାରୀମାନଙ୍କୁ ପୁରସ୍କୃତ କରିବାକୁ ଘୋଷଣା କରିଛନ୍ତି, ଯେଉଁମାନେ ଆଜି ଶିବଙ୍କ ପାଇଁ ଭଗବାନଙ୍କ ଦୂତ ସାଜି ଆସିଥିଲେ। ଆଜି ଶିବ ହସ୍ପିଟାଲ ବେଡ୍ରେ ଥାଇପାରନ୍ତି, କିନ୍ତୁ ସେ ଜାଣନ୍ତି ଯେ ସେ କେବଳ ପଥର ସନ୍ଧିରୁ ମୁକୁଳି ନାହାନ୍ତି, ବରଂ ଏକ ନୂଆ ଜନ୍ମ ପାଇଛନ୍ତି। ମାନବିକତା ଏବଂ କର୍ତ୍ତବ୍ୟ ନିଷ୍ଠାର ଏହା ଏକ ଶ୍ରେଷ୍ଠ ଉଦାହରଣ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।